ବଜାରରେ ହୁ ହୁ ହୋଇ ବଢ଼ୁଛି ପରିବା ଦର। ଟମାଟୋ, ବାଇଗଣ, ପୋଟଳ ଯାହାକୁ ଛୁଇଁବ ସିଏ 60। ବିନ୍ସ କିଲୋ 200 ଉପରେ। ସେପଟେ 7 ଟଙ୍କାରେ ପହଞ୍ଚିଲାଣି ଅଣ୍ଡା ଦର। ହେଲେ ସରକାର ବଢ଼ାଉନାହାନ୍ତି ଏମ୍ଡିଏମ୍ ଦର। ଏବେ ପରିବା ଦର ଦେଖି କୁନ୍ଥୁ କୁନ୍ଥୁ ଶିକ୍ଷକ। କେମିତି ପିଲାଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ? ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିବାକୁ ଏବଂ ଉପସ୍ଥାନ ବଢ଼ାଇବାକୁ ରାଜ୍ୟର ପ୍ରତିଟି ସ୍କୁଲରେ କାର୍ଯ୍ୟକାରୀ ହେଉଛି ପ୍ରଧାନମନ୍ତ୍ରୀ ପୋଷଣ ଓ ମଧ୍ୟାହ୍ନ ଭୋଜନ ଯୋଜନା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ପିଲାଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ଏପରିକି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ପାଇଁ ସମସ୍ତ ସ୍କୁଲକୁ ଗ୍ୟାସ୍ ସଂଯୋଗ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ସୋମବାର ଓ ଗୁରୁବାର ଦିନ ଭାତ ଡାଲମା, ମଙ୍ଗଳବାର ଓ ଶୁକ୍ରବାର ଭାତ ସୋୟାବଡ଼ି ତରକାରୀ ଏବଂ ବୁଧବାର ଓ ଶନିବାର ଭାତ ଓ ଅଣ୍ଡା ତରକାରୀ ଖାଉଛନ୍ତି ଛାତ୍ରଛାତ୍ରୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ମୁଣ୍ଡ ପିଛା 5 ଟଙ୍କା 90 ପଇସା ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ମୁଣ୍ଡ ପିଛା 8 ଟଙ୍କା 82 ପଇସା ଦେଉଛନ୍ତି ସରକାର। ହେଲେ ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟିଛି ବର୍ଦ୍ଧିତ ପରିବା ଦର। 2022ରେ ଶେଷଥର ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ଦର ନିର୍ଦ୍ଧାରଣ କରିଥିଲେ ରାଜ୍ୟ ସରକାର। ଇତିମଧ୍ୟରେ 2 ବର୍ଷ ବିତି ଯାଇଥିଲେ ହେଁ ଏପର୍ଯ୍ୟନ୍ତ ବଢ଼ିନାହିଁ ଏମ୍ଡିଏମ୍ ଦର। ଫଳରେ ମଧ୍ୟାହ୍ନ ଭୋଜନର ଗୁଣବତ୍ତା କମୁଛି। ବଜାରରେ ଏବେ ଡାଲି ଦର କିଲୋ ପିଛା 150 ଟଙ୍କା ଛୁଇଁବାକୁ ବସିଛି। ସେହିପରି ସୋୟାବଡ଼ି ଦର 150ରୁ ଅଧିକ ଟଙ୍କା ରହିଥିବା ବେଳେ ସୋରିଷ ତେଲ ଲିଟର ପିଛା 120ରୁ 160 ଟଙ୍କା ରହିଛି। ଅଦା ରସୁଣ କେଜି ପିଛା 150ରୁ 200 ଟଙ୍କା ରହିଛି। ଜିରା, ଫୁଟଣ ଓ ଅନ୍ୟାନ୍ୟ ମସଲା ଦର ମଧ୍ୟ ବୃଦ୍ଧି ହୋଇଛି। ଏଭଳି ସ୍ଥିତିରେ ସରକାର ଦେଉଥିବା ଟଙ୍କାରେ ପିଲାଙ୍କୁ ପୁଷ୍ଟିକର ଆହାର ଦେବା କାଠିକର ପାଠ ହୋଇପଡ଼ିଛି। ସେହିପରି ଅଣ୍ଡା ଗୋଟେ ପିଛା 5 ଟଙ୍କା ଥିବାବେଳେ ବଜାରରେ 7 ଟଙ୍କା ପଡ଼ୁଛି। ଏଭଳି ସ୍ଥିତିରେ ସ୍କୁଲ କିପରି 5 ଟଙ୍କାରେ ଅଣ୍ଡା କିଣିବ ଏବଂ ତରକାରୀ ଯୋଗାଇ ଦେବ ବୋଲି ଶିକ୍ଷକମାନେ ପ୍ରଶ୍ନ କରିଛନ୍ତି। ତେଣୁ ନୂଆ ସରକାର ଏହା ଉପରେ ବିଚାର କରିବା ଆବଶ୍ୟକ ବୋଲି ଦାବି ହେଉଛି। ମୁଁ ଅନିନ୍ଦିତା, ଏଭଳି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।